ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବିଭିନ୍ନ ଅପରାଧିକ ଘଟଣା। କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍ ତ କେତେବେଳେ ହତ୍ୟା ଭଳି ସଙ୍ଗୀନ ଅପରାଧ, କେତେବେଳେ ଗଞ୍ଜେଇ ମଦ ଭଳି ମାଦକ ଦ୍ରବ୍ୟ। ତେବେ ଏହାକୁ ରୋକ ଲଗାଇବା ପାଇଁ ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗଦାନ ଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୃଦ୍ଧି ବଳରେ ମନ୍ଦିର ଲୁଟ୍ କରୁଥିବା ଚୋରକୁ ଧରିଛନ୍ତି। ସେପରି ମାଦକ ଦ୍ରବ୍ୟ ଚାଲାଣକାରୀଙ୍କୁ ନିଜ ଟିମ୍ ଦ୍ୱାରା ଗୋଡ଼େଇ ଗୋଡ଼େଇ ଧରୁଛନ୍ତି। ଆଜି ଚୋରା ବନ୍ଧୁକ ରଖିବା ଏବଂ ସହଯୋଗ କରିଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପିସ୍ତଲ, ବନ୍ଧୁକ, ଦୁଇଟି ଖେଳନା ବନ୍ଧୁକ ସହ 15 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏହା ସହ ଖଣ୍ଡା, କାତି ମଧ୍ୟ ଜବତ ହୋଇଛି। ଏହି ଅପରାଧୀମାନେ ଦାଦାବଟି, ଡକାୟତ, ଲୁଟ୍ କରିବାରେ ଏହି ବନ୍ଧୁକ ସବୁକୁ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ଗଞ୍ଜାମ ପୋଲିସ ଓ ଭଞ୍ଜନଗର ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି ଓ ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଗିରଫମାନେ ହେଲେ ଭଞ୍ଜନଗର ନିକଟ ଅଗଝଳା ଗ୍ରାମର ଦିବ୍ୟାଙ୍ଗ ଆରୁଖ, ଭଞ୍ଜନଗର ଲଣ୍ଡେଇସାହିର ସଂଗ୍ରାମ କିଶୋର ଭୂୟାଁ, ସୁନୀଲ କୁମାର ସାବତ, ଜାମପଲ୍ଲୀ ବେଲଗୁଣ୍ଠାର ବ୍ରଜମୋହନ ସାହୁ, ବିଞ୍ଜିଗିରିର ଟୁକୁନା ପାତ୍ର, କଇଁଟି ଗ୍ରାମର ଅନିଲ ବେହେରା, ଭଞ୍ଜନଗର ଲାଲସିଂ ଗ୍ରାମର ସନାତନ ପ୍ରଧାନ, ଜିଲୁଣ୍ଡି ଗ୍ରାମର ବାଦଲ ସାହୁ, ନୟାପଲ୍ଲୀ ଭୁବନେଶ୍ୱରର ସରୋଜ ଦାସ। ତେଣୁ ଏଠାରେ ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ଅପରାଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଭଞ୍ଜନଗର ଜନସାଧାରଣ ନିର୍ଭୟରେ ରହିଛନ୍ତି। Bureau report, Odisha digital news.